ରଣପୁର କଲେଜ ପଡ଼ିଆଠାରେ ଦୀର୍ଘ 3 ଦିନ ହେବ ଓଡ଼ିଶା ନାଭାଲ ଟାଟା ଲିଗ୍ ହକି ମ୍ୟାଚ୍ ଚାଲିଥିବା ବେଳେ ଏ ମ୍ୟାଚ୍ରେ ସାତଟା ହକି ଟିମ୍ ଯୋଗ ଦେଇଥିଲେ। ଏହି ହକି ଟୁର୍ନାମେଣ୍ଟ ରଣପୁର ସ୍ପୋର୍ଟସ ଆସୋସିଏସନର ସ୍ୱରାଜ ମହାନ୍ତି, ବିଷ୍ଣୁପ୍ରସାଦ ମିଶ୍ର, ଅଭିଷେକ ପଟ୍ଟନାୟକ, ସନ୍ତୋଷୀ ଓ ଶେଖର ଚନ୍ଦ୍ର ବେହେରା ଆଦି ପରିଚାଳନା କରିଥିଲେ। ଆଜି ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ନାଭାଲ ଟାଟାର କ୍ରୀଡ଼ା ନିର୍ଦ୍ଦେଶକ ରାଜୀବ ସେଠ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି, ନୟାଗଡ଼ ସ୍ପୋର୍ଟସ ଇନଚାର୍ଜ ପ୍ରମୁଖ ଯୋଗ ଦେଇଥିଲେ। ଆଜି ପୁରୁଷ ହକି ଲିଗ୍ ଫାଇନାଲରେ ଦେବଗଡ଼ କରଡ଼ାପାଳ ଓ ଗୁରୁଣ୍ଡିଆ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦେବଗଡ଼ କରଡ଼ାପାଳ ଚମ୍ପିଆନ ହୋଇଥିଲେ। ୱିନର ଟିମ୍କୁ 25,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଆଜି ପ୍ରଦର୍ଶନୀ ମ୍ୟାଚ୍ରେ ମହିଳା ହକି ଟିମ୍ ଛତ୍ରପୁର ସହିତ ରଣପୁର ଗ୍ରାସ ରୁଟ୍ ହକି ସେଣ୍ଟର ମହିଳା ହକି ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏ ମ୍ୟାଚ୍କୁ ରଣପୁର ଗ୍ରାସ ରୁଟ୍ ମହିଳା ହକି ଟିମ୍ 2-1 ଗୋଲରେ ଜିତି ଚାମ୍ପିୟନ ହୋଇଥିଲେ। ଏ ପ୍ରଦର୍ଶନୀ ମହିଳା ହକି ଟିମ୍କୁ ଜିଲ୍ଲାପାଳ 5,000 ଟଙ୍କା ପୁରସ୍କାର ରାଶି ଦେବା ସହିତ ଅନ୍ୟ ସବୁ ହକି ଟିମ୍ର ସଦସ୍ୟମାନଙ୍କୁ ହକି ଷ୍ଟିକ୍ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ନାୟକ, ରଣପୁର ଗ୍ରାସ ରୁଟ୍ ସେଣ୍ଟର ଗାର୍ଲସ ଟିମ୍ର ଜଣେ ପ୍ଲେୟାର। ଆଜି ଆମ ରଣପୁରରେ ନାଭାଲ ଟାଟା ଏକାଡେମୀ ତରଫରୁ ଆଜି ମ୍ୟାଚ୍ ହେଉଥିଲା ରଣପୁର ଆଣ୍ଡ ଭର୍ସେସ୍ ଛତ୍ରପୁର। ଆମେ ଆଜି ଚାମ୍ପିଅନସିପ୍ ପାଇଛୁ। Thank you, Naval Tata Academy.
ମୁଁ ପ୍ରୀତି ମହାରାଜ, ରଣପୁର ଗ୍ରାସରୁଟ୍ ସେଣ୍ଟରର କ୍ୟାପ୍ଟେନ୍। ମୋ ଟିମ୍ ବହୁତ ପରିଶ୍ରମ କରିଛି ଓ ତା'ର ଫଳ ବି ପାଇଛୁ। ଆଜି ଛତ୍ରପୁର ଭର୍ସେସ୍ ରଣପୁର ମ୍ୟାଚ୍ ଲାଗିଥିଲା ଓ ରଣପୁର ଟିମ୍ ଚାମ୍ପିଅନସିପ୍ ପାଇଛୁ। ଆଉ ମୋ ଟିମ୍ ବହୁତ ସପୋର୍ଟ କରିଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ଓଡ଼ିଶା ନାଭାଲ ଟାଟା ହକି ଏକାଡେମୀକୁ thanks, ମୋ କୋଚେସ୍ thanks.
ନୟାଗଡ଼ ରଣପୁରରୁ ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।